ପୋଲିସକୁ ମିଳିଲା ବଡ଼ ସଫଳତା। 640 ବୋତଲ କଫ୍ ସିରପକୁ କଲା ଜବତ। ପୋଲିସକୁ ଦେଖି ଚମ୍ପଟ ମାରୁଥିଲା ମାଫିଆ, ହେଲେ କାବୁ କରିନେଲା ପୋଲିସ। ମନମୁଣ୍ଡା ପୋଲିସକୁ ମିଳିଲା ବଡ଼ ସଫଳତା। 640 ବୋତଲ କଫ୍ ସିରପକୁ କଲା ଜବତ। ପୋଲିସକୁ ଦେଖି ଚମ୍ପଟ ମାରୁଥିଲା ମାଫିଆ, ହେଲେ କାବୁ କରିନେଲା ପୋଲିସ। ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା ମନମୁଣ୍ଡା NH 57 ତେଲ ନଦୀ ପାର୍ଶ୍ୱ ଗାନ୍ଧୀ ଛକଠାରେ ଗାଡ଼ି ମଟର ଯାଞ୍ଚ କରୁଥିବା ସମୟରେ ବୌଦ୍ଧ ପଟରୁ ଆସୁଥିବା ଏକ ଧଳା ରଙ୍ଗର ସୁଇଫ୍ଟ ଡିଜାୟାର କାର୍ ପୋଲିସକୁ ଦେଖି ଚମ୍ପଟ ମାରୁଥିଲା। ଚମ୍ପଟ ମାରୁଥିବା ବେଳେ ପୋଲିସ ଉକ୍ତ ଗାଡ଼ିକୁ ପିଛା କରି ଅଟକାଇଥିଲା। ଗାଡ଼ିଟିକୁ ତନଖି କରିବାରୁ ବିପୁଳ ପରିମାଣରେ କଫ୍ ସିରପ୍ ଓ ଟେବଲେଟ୍ ଥିଲା। ପୋଲିସ କଫ୍ ସିରପ୍ର କାଗଜପତ୍ର ମାଗିବାରୁ ଗାଡ଼ିରେ ଥିବା ବଲାଙ୍ଗୀର ଜିଲ୍ଲା ମାଲପଡ଼ାର ଜଗବନ୍ଧୁ ମେହେର ଦେଇପାରିନଥିଲେ। ତେବେ କଫ୍ ସିରପ୍ ଗୁଡ଼ିକ ବେଆଇନ ଭାବେ ଚାଲାଣ କରୁଥିବାରୁ ମନମୁଣ୍ଡା ପୋଲିସ ତରଫରୁ ମାମଲା ରୁଜୁ କରି କଫ୍ ସିରପ୍ ଏବଂ ଗାଡ଼ିକୁ ଜବତ କରାଯାଇଥିଲା। ଏହା ସମେତ ଜଗବନ୍ଧୁ ମେହେରଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ବୌଦ୍ଧ ଉପଖଣ୍ଡ ପୋଲିସ ଅଧିକାରୀ ଆନନ୍ଦ ବର୍ଦ୍ଧନ ଗୁରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି କେମିତି କାଣା ଇଏ କରାହେଇଛି, କେତେ ପ୍ୟାକେଟ୍ ଖଣ୍ଡେ ଧରାହେଇଛି, କାଣା?
ଦେଖନ୍ତୁ, ଆଜି ବହୁତ ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ଆଜି ସକାଳେ ଦିନ 11ଟା ବେଳକୁ ମନମୁଣ୍ଡା ପୋଲିସ ଟିମ୍ ଗାନ୍ଧୀ ଛକ ତେଲ ବ୍ରିଜ୍ ପାଖରେ ଚେକିଂ ଡ୍ୟୁଟି କରୁଥିଲେ। ସେ ସମୟରେ ଦେଖିଲେ ଯେ ଗୋଟେ ଧଳା ରଙ୍ଗର ହ୍ୱାଇଟ୍ ଡିଜାୟାର କାର୍, ଯାହାର ନମ୍ବର ଥିଲା OR 02 BC 3463, ତାର ବୌଦ୍ଧ ପଟରୁ NH 57ରେ ଆସୁଥିଲା। ଦୂରରୁ ଦେଖିକି ପୋଲିସ ଟିମ୍ ଚେକ୍ କରୁଛନ୍ତି, ଦେଖିକି ହଠାତ୍ ସେ ଗାଡ଼ି ପଛକୁ ବ୍ୟାକ୍ କରିକି ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲା। ମନମୁଣ୍ଡା ପୋଲିସ ଟିମ୍ ସେ ଗାଡ଼ିକୁ ଚେଜ୍ କରିକି ଧରିଲେ। ଆଉ ସନ୍ଦେହରେ ଯେତେବେଳେ ଚେକ୍ କରାଗଲା, ଗାଡ଼ିର ଡିକିରୁ ଚାରିଟା ପେଟିରେ, କାର୍ଟୁନରେ 640 ବୋତଲ ଏସ୍କପ୍ କଫ୍ ସିରପ୍ ମିଳିଲା, ଯେଉଁଟାକି ଗାଡ଼ିର ଡ୍ରାଇଭର ଜଗବନ୍ଧୁ ବେହେରା, ଜଗବନ୍ଧୁ ମେହେର, ତାଙ୍କ ବାପା ନାଁ ହେଉଛି ପୁରୁଷୋତ୍ତମ ମେହେର, ବଲାଙ୍ଗୀର ମାଲପଡ଼ାର। ସେ କୌଣସି କାଗଜପତ୍ର ଦେଖାଇ ପାରିଲେ ନାହିଁ ସେ କଫ୍ ସିରପ୍ ବିଷୟରେ। ଚାରିଟା ପେଟିରେ 640 ବୋତଲ କଫ୍ ସିରପ୍ ଥିଲା ଆଉ ଚାରିଟା କ୍ଲୋନୋଫାଇଟ୍ 0.5 mgର ଟ୍ୟାବଲେଟ୍, ଯେଉଁଟାକି ଡ୍ରଗ୍ ଆଡ଼ିକ୍ଟ ଗୁଡ଼ାକ ଖାଉଛନ୍ତି, ସେଇଟା ଥିଲା, ମିଳିଲା। ସେ ତାପରେ ଗାଡ଼ିକୁ ସେ କଫ୍ ସିରପ୍ ସହିତ ଡ୍ରାଇଭର ଯିଏ ଥିଲେ ଜଗବନ୍ଧୁ ମେହେର, ତାଙ୍କୁ ପୋଲିସ ଟିମ୍ ଥାନାରେ ଆଣିକି ଅଟକ ରଖିଲେ। ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଛି ମନମୁଣ୍ଡା ଥାନାରେ, କେସ୍ ନମ୍ବର 168 ଆଜି ତାରିଖରେ ହେଇଛି, ଦଫା 273, 274, 275ରେ। ଏଇଟା ନିଶା ଖୋର ବ୍ୟକ୍ତିଙ୍କୁ ବିକିବା ପାଇଁ ଚାଲାଣ ହେଉଥିଲା, ସେଥିପାଇଁ ତାକୁ ଜବତ କରିକି ଆଜି କୋର୍ଟ ଚାଲାଣ କରାଯାଇଛି।
କଫ୍ ସିରପ୍ର ମୂଲ୍ୟ?
ଇନ୍ସପେକ୍ଟରଙ୍କୁ ଚିଠି ଦେଇକି ଗଲା ପରେ ଆମେ ଜାଣିପାରିବୁ ତାର।
ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି?
ସେ ଦିଗରେ ତଦନ୍ତ ଚାଲିଛି। ଆଉ ଯଦି କିଏ ଇନଭଲ୍ଭ ଥିବେ ଜଣାପଡ଼ିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଏ ନେଇକରି ଆମର ଡ୍ରଗ୍ ଇନ୍ସପେକ୍ଟର ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଜିଲ୍ଲାରେ, ତାଙ୍କୁ ସୂଚନା ଦିଆହେଇଛି କି?
ହଁ, ସୂଚନା ଦିଆହେଇଛି।
ସାର୍, ଏଇଟା ରାଜ୍ୟରେ ଯେହେତୁ ବର୍ତ୍ତମାନ ଚାଲିଛି ସବୁ ଜାଗାରେ ଏ ଚଢ଼ାଉଟା ମେଡ଼ିସିନ ସାଙ୍ଗରେ, ଏଇଟା ତ ମିଳିତ ଆଉ କିଛି ସାର୍ ଏମିତି ଆମର ଯେନ୍ଟା ପ୍ରତିବନ୍ଧିତ ମେଡ଼ିସିନ କିମ୍ବା ଆଉ ଯେନ୍ ନକଲି ମେଡ଼ିସିନ ଏବେ ଯେନ୍ଟା ଚାଲିଛି ଆମ ରାଜ୍ୟର କଟକ, ଭୁବନେଶ୍ୱର ଭଳିଆ ଜାଗାରେ, ଏଇଟା ନେଇକରି ଆମର କିଛି ମିଳିତ ଏମିତି ଆଗକୁ ଆଗାମୀ ଦିନରେ କିଛି ଏମିତି ସୂଚନା ଅଛି?
ହଁ, ପୋଲିସ ତରଫରୁ ସବୁବେଳେ ଚଢ଼ଉ ଜାରି ରହିବ। ଆମର କଫ୍ ସିରପ୍ ହଉ କି ଗଞ୍ଜେଇ ହଉ, ସବୁ ଦିଗରେ ଆମର ଚଢ଼ଉ ଜାରି ରହିଛି, ଧରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.